ଜୟ ଜଗନ୍ନାଥ। ଆଜି ହେଉଛି 11 ଏପ୍ରିଲ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଅନୁସାରେ ଏଲପିଜି କଳାବଜାରୀ ରୋକିବା ପାଇଁ 2136ଟି ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଏଯାଏଁ 4691 ସିଲିଣ୍ଡର ଜବତ ହୋଇଛି। ରାଜ୍ୟରେ ଏଲପିଜି ଗ୍ୟାସ୍ ଯୋଗାଣ ସ୍ଥିତି ସ୍ୱାଭାବିକ ରହିଛି। ମାତ୍ର କୌଣସି କାରଣ ନଥାଇ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖିବା ଖବର ସରକାରଙ୍କ ଦୃଷ୍ଟିକୁ ଆସିଛି। ଏହାକୁ ଭିତ୍ତି କରି ଯୋଗାଣ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ଦିଗରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଜି ପର୍ଯ୍ୟନ୍ତ ରାଜ୍ୟର 30ଟି ଯାକ ଜିଲ୍ଲାର 2136ଟି ସ୍ଥାନରେ ଯାଞ୍ଚ କରାଯାଇଛି। ସେଥିମଧ୍ୟରୁ ଗ୍ୟାସ୍ ଏଜେନ୍ସି ଓ ଅନ୍ୟ ସ୍ଥାନ ରହିଛି। ଏହି ସବୁ ସ୍ଥାନରୁ 4691 ସିଲିଣ୍ଡର ଜବତ କରାଯାଇଛି। ଏହାଛଡ଼ା ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଧିନିୟମ ଅନୁଯାୟୀ ବିଭିନ୍ନ ଜିଲ୍ଲାପାଳଙ୍କ କୋର୍ଟରେ 360 ମାମଲା ରୁଜୁ କରାଯିବା ସହ ବିଭିନ୍ନ ଥାନାରେ 31ଟି ଏଫଆଇଆର୍ ଦାଖଲ କରାଯାଇଛି। ଏପରିକି କଳାବଜାରୀ ଓ ବେଆଇନ ସିଲିଣ୍ଡର ଗଚ୍ଛିତ ରଖିଥିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସୂଚନାଥାଉ କି, ବିଭିନ୍ନ ଜିଲ୍ଲାରେ ଯୋଗାଣ ବିଭାଗର ଅଧିକାରୀମାନେ ଟିମ୍ ଗଠନ କରି ଏ ସମ୍ପର୍କିତ ଖବର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଯାଞ୍ଚ କରୁଛନ୍ତି। ଏହି ଟିମ୍ ଗୁଡ଼ିକ ଦୈନିକ ଭାବେ ବିଭାଗୀୟ ଅଧିକାରୀଙ୍କୁ ତଥ୍ୟ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାର ଯୋଗାଣ ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରୁଛନ୍ତି। ସୂଚନା ଅନୁସାରେ 2027 ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ ସଂରକ୍ଷଣ ପ୍ରକ୍ରିୟା ପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଆସନ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନଙ୍କୁ ଏହି ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରାଯିବ। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ପାଇଁ ପ୍ରକାଶ ପାଇଥିବା ସଂରକ୍ଷଣ ବିଜ୍ଞପ୍ତି ଉପରେ 17 ତାରିଖ ସୁଦ୍ଧା ଅଭିଯୋଗ ଆବେଦନ କରାଯାଇପାରିବ। 24 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି ଶେଷ କରି 29 ତାରିଖ ସୁଦ୍ଧା ଚୂଡ଼ାନ୍ତ ତାଲିକା ନିର୍ବାଚନ କମିଶନଙ୍କୁ ଜଣାଇବାକୁ କୁହାଯାଇଛି। ସେହିପରି ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ 17 ତାରିଖ ସୁଦ୍ଧା ଅଭିଯୋଗ ଗ୍ରହଣ କରାଯିବ ଏବଂ 27 ସୁଦ୍ଧା ଶୁଣାଣି କରାଯାଇ 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦିଆଯିବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ 13 ତାରିଖରେ ଚିଠା ବିଜ୍ଞପ୍ତି ଓ 29 ତାରିଖରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ନିୟମ ଅନୁସାରେ ମୋଟ ସଂରକ୍ଷଣ 50% ସୀମା ଭିତରେ ରହିବ। ଏଥିରେ ପଛୁଆ ବର୍ଗଙ୍କ ପାଇଁ 27% ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କ ପାଇଁ 50% ଆସନ ସଂରକ୍ଷିତ ରହିବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ଆଲୋଚନା ପୂର୍ବରୁରେ ପାକିସ୍ତାନ। କୌଣସି ବିପଦ ଆଶଙ୍କାରେ ଭୂଇଁରୁ ଆକାଶ ପର୍ଯ୍ୟନ୍ତ ସୁରକ୍ଷା ବଳୟରେ ଛାଉଣି ହୋଇଛି ସାରା ଅଞ୍ଚଳ। ଇସଲାମାବାଦରେ ଆଜି ଆମେରିକା ଏବଂ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା ହେବାକୁ ଯାଉଛି। ଗୋଟିଏ ପଟେ ସମାଧାନର ଆଶା ବୃଦ୍ଧି ପାଉଥିବା ବେଳେ ଅନ୍ୟପକ୍ଷରେ ପାକିସ୍ତାନ କୌଣସି ପ୍ରକାରର ବିପଦ ନେବାରେ ନାହିଁ। 2 ସପ୍ତାହର ଅସ୍ତ୍ରବିରତି ସତ୍ତ୍ୱେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଅଧିକ ରହିଛି। ବିଶେଷ କରି ସମ୍ଭାବ୍ୟ ଇସ୍ରାଏଲୀ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଇରାନରୁ ବିମାନ ଯୋଗେ ଆସୁଥିବା ପ୍ରତିନିଧିମଣ୍ଡଳର ସୁରକ୍ଷା ପାଇଁ ପାକିସ୍ତାନ ହାଇ ଆଲର୍ଟରେ ଅଛି। ସୁରକ୍ଷା କାରଣରୁ ପାକିସ୍ତାନ ମଧ୍ୟପ୍ରାଚ୍ୟରେ ଏହାର ଲଢୁଆ ବିମାନ, ସି-130 ପରିବହନ ବିମାନ, ଇନ୍ଧନ ଭର୍ତ୍ତି ଟ୍ୟାଙ୍କର ଏବଂ ଏୱାକ୍ସ ସିଷ୍ଟମ ମୁତୟନ କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସ୍ତରର ପ୍ରସ୍ତୁତି ଇସଲାମାବାଦ ଉପରେ ବଢୁଥିବା ଅନ୍ତର୍ଜାତୀୟ ଚାପକୁ ମଧ୍ୟ ପ୍ରତିଫଳିତ କରୁଛି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଇସଲାମାବାଦକୁ ଏକ ଆଭାସୀ ଦୁର୍ଗରେ ପରିଣତ କରାଯାଇଛି। ଦକ୍ଷିଣ ଏବଂ ପଶ୍ଚିମ ଆକାଶ ସୀମାରେ ପ୍ରତିରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସକ୍ରିୟ କରାଯାଇଛି। ପାକିସ୍ତାନୀ ମନ୍ତ୍ରୀ ମୋହସିନ ନକଭି କହିଛନ୍ତି ଯେ ସମସ୍ତ ବିଦେଶୀ ଅତିଥିଙ୍କ ପାଇଁ ଫୁଲ ପ୍ରୁଫ୍ ସିକ୍ୟୁରିଟି ସୁନିଶ୍ଚିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ଆମେରିକୀୟ ପ୍ରତିନିଧି ଦଳ ଇସଲାମାବାଦ ଅଭିମୁଖେ ଯାତ୍ରା କରିଛନ୍ତି। ଅନ୍ୟପଟେ ଇରାନର ପ୍ରତିନିଧିତ୍ୱ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କରିବେ। ଏହି ବୈଠକକୁ ଆଞ୍ଚଳିକ ଶାନ୍ତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ନୂତନ ସୁରକ୍ଷା ପଦକ୍ଷେପ ପ୍ରସ୍ତାବ କରିଛି। ଅନଲାଇନ ଠକେଇ ବଢୁଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି 10,000 ଟଙ୍କାରୁ ଅଧିକରେ ନୂତନ ନିୟମ ଆଣିଛି। ପ୍ରସ୍ତାବ ଅନୁସାରେ ଯଦି ଜଣେ ଗ୍ରାହକ ଏକ ନୂତନ ଆକାଉଣ୍ଟକୁ 10,000ରୁ ଅଧିକ ଟଙ୍କା ପଠାନ୍ତି, ତେବେ ସେହି ଟଙ୍କା ଏକ ଘଣ୍ଟା ପାଇଁ ହୋଲ୍ଡ ରହିପାରେ। ଏହି ସମୟରେ ଗ୍ରାହକ ଚାହିଁଲେ ଟ୍ରାଞ୍ଜାକ୍ସନ ବାତିଲ କରିପାରିବେ। ଆରବିଆଇ କହିଛି ଯେ ବଡ଼ ରାଶିର ଲେନଦେନରେ ଠକେଇ ଘଟଣା ବେଶୀ ହେଉଛି, ତେଣୁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ସନ୍ଦେହଜନକ କାରବାର ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ପୁନଃ ନିଶ୍ଚିତତା ମାଗିପାରିବ। ତଥାପି ଦୋକାନରେ ୟୁପିଆଇ ପେମେଣ୍ଟ କିମ୍ବା ଚେକ୍ ମାଧ୍ୟମରେ ହେଉଥିବା ଲେନଦେନ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଏହି ନୂତନ ପଦକ୍ଷେପ ଦ୍ୱାରା ଗ୍ରାହକମାନଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ଓ ସାଇବର ଠକେଇ କମେଇବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବଙ୍ଗଳା ପାଇଁ ବିଜେପିର ବଡ଼ ଘୋଷଣା, ବେକାର ଯୁବକ ଯୁବତୀଙ୍କ ପାଇଁ ମାସିକ 3000 ଟଙ୍କାର ସହାୟତା।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଆଗାମୀ ନିର୍ବାଚନ ପାଇଁ ଦଳୀୟ ଇସ୍ତାହାର ବିଶ୍ୱାସର ପ୍ରତିଜ୍ଞା ପ୍ରକାଶ ପାଇଛି। କେନ୍ଦ୍ର ଗୃହମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହା ଏହି ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି। ପଶ୍ଚିମବଙ୍ଗର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଦସ୍ତାବିଜ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜନକଲ୍ୟାଣକାରୀ ପ୍ରତିଶ୍ରୁତି ସ୍ଥାନ ପାଇଛି। ଏହି ଅବସରରେ ଶାହା କହିଛନ୍ତି ଯେ ଏହି ଇସ୍ତାହାର କେବଳ ଏକ ତାଲିକା ନୁହେଁ, ବରଂ ଲୋକଙ୍କୁ ଏକ ନୂତନ ଦିଶା ଦେଖାଇବାର ରୋଡମ୍ୟାପ୍। ବିଶେଷ କରି ବେକାର ଯୁବକ ଓ ମହିଳାମାନଙ୍କୁ ସଶକ୍ତ କରିବା ସହ ସେମାନଙ୍କ ମଧ୍ୟରେ ନୂତନ ଆଶା ଓ ବିଶ୍ୱାସ ସଞ୍ଚାର କରିବ। ବିକଶିତ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱପ୍ନ ରହିଛି, ତାହାକୁ ସାକାର କରିବା ଦିଗରେ ଏହା ଏକ ପ୍ରମୁଖ ପଦକ୍ଷେପ। ପଶ୍ଚିମବଙ୍ଗର ଶାସକ ଦଳକୁ ଟାର୍ଗେଟ କରି ଶାହା କହିଛନ୍ତି, ଏହି ନିର୍ବାଚନ ହେଉଛି ଭୟ ଏବଂ ବିଶ୍ୱାସ ମଧ୍ୟରେ ଏକ ଯୁଦ୍ଧ। ମମତା ବାନାର୍ଜୀଙ୍କ ସରକାର ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ବିଜେପିର ଏହି ଇସ୍ତାହାର ଲୋକଙ୍କୁ ସେହି ନିରାଶାରୁ ବାହାର କରିବାର ପଥ ଦେଖାଇବ। ନିର୍ବାଚନ ପୂର୍ବରୁ ବିଜେପି ନିଜର ପ୍ରଚାର ଅଭିଯାନକୁ ଅଧିକ ଜୋରଦାର କରିଥିବା ବେଳେ ଏହି ଇସ୍ତାହାର ଦଳ ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ସାଜିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଯୋଡ଼ି ରୁହନ୍ତୁ।